ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀ। ଆମେ ସାଧାରଣତଃ ଆଜି ଜାଣିବା କି ଆମର ଶାସ୍ତ୍ରୋକ୍ତ ମତରେ ଗୋଟିଏ ଆପଣଙ୍କର ବାସ୍ତୁଭିତ୍ତିକ ଯେଉଁଟା କୁହନ୍ତି ପ୍ରତିକାର, କି ସାଧାରଣତଃ ଆମେ ଘର ଯେତେବେଳେ ଆରମ୍ଭ କରୁଛେ, ଯଦି ଆମର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଥିବ ତାହେଲେ ଭବିଷ୍ୟତରେ କେବେ ଆମକୁ ଅସୁବିଧା ଆସିବନି। ହେଲେ ସେତେବେଳେ ଆମେ ଗୋଟେ ପ୍ରତିକାର ନେବା ଆଜି। ସମସ୍ତେ ଦର୍ଶକ ବନ୍ଧୁ ଲେଖିକି ରଖିବେ କି ଆମର ଯେତେବେଳେ ଘରଟିଏ ଆରମ୍ଭ କରୁଛେ, ଯେତେବେଳେ ଆମର ମିଅଟି ଖୋଳା ହେଉଛି ବା ଫାଉଣ୍ଡେସନ୍ ଖୋଳା ହେଉଛି, ସେତେବେଳେ ଆମେ ଭୂମି ପୂଜା କରିକି ସେଠି ଆମେ ଦେଉଛେ ବାସ୍ତୁ ପଥର। ଆଉ ସେଇଠି ଆମେ କ'ଣ କ'ଣ ରଖିପାରିବା ନା, ଆମେ ସାଧାରଣତଃ ଗୋଟେ ତମ୍ବା ଲୋଟାରେ 5ଟି ଗୁଆ, 7 ଖଣ୍ଡ ଗୋଟା ହଳଦୀ ଏବଂ ଆପଣଙ୍କ ରୂପାର ଯେଉଁଟା କଚ୍ଛପଙ୍କର ପ୍ରତିମା, କଇଁଛ ପ୍ରତିମା ଏବଂ ନାଗନାଗୁଣୀ ପ୍ରତିମା, ତା ସହିତ ଗଙ୍ଗାଜଳ, ଏସବୁଗୁଡ଼ିକୁ ଗୋଟେ ତମ୍ବା ଲୋଟାରେ ଭର୍ତ୍ତି କରିବେ। ଲାଲ କପଡ଼ାରେ ତା ମୁହଁଟିକୁ ବାନ୍ଧି ତାକୁ ଐଶାନ୍ୟ ଦିଗରେ ନର୍ଥ ଇଷ୍ଟ, ସେ ଲ୍ୟାଣ୍ଡର ନର୍ଥ ଇଷ୍ଟ କର୍ଣ୍ଣରରେ ତାକୁ ପୋତିଦେବେ ଏବଂ ଘର ତାପରେ ଆରମ୍ଭ କରିବେ। ଦେଖିବେ କି ଆମର ଯଦି ମୂଳଦୁଆ ଷ୍ଟ୍ରଙ୍ଗ ରହୁଛି ତାହେଲେ ଭବିଷ୍ୟତରେ ଆଉ ବାସ୍ତୁଦୋଷ ଆସିବ ନାହିଁ। ଜୟ ଜଗନ୍ନାଥ।